ନିଶାର ସହର ହୋଇଯିବ କି ଢେଙ୍କାନାଳ ଜିଲ୍ଲା? ଦିନ ଦୁଇ ପ୍ରହରେ ରାସ୍ତା କଡ଼ରେ ମିଳୁଛି ଧଳା ଜହର। ଶାନ୍ତ ପରିବେଶକୁ ଅଶାନ୍ତ କରିଦେଉଛି ଧଳା ଜହର। ଦିନକୁ ଦିନ ସକ୍ରିୟ ହେଉଛନ୍ତି ଧଳା ଜହର ବେପାରୀ। ଜଣେ ଧଳା ଜହର ବ୍ୟବସାୟୀଙ୍କୁ ଧରିଲା ଢେଙ୍କାନାଳ ସଦର ଥାନା ପୋଲିସ। ଦିନକୁ ଦିନ ଢେଙ୍କାନାଳର ଶାନ୍ତ ପରିବେଶକୁ ଅଶାନ୍ତ କରୁଛି ଧଳା ଜହର। ବାରମ୍ବାର ଧଳା ଜହର ବେପାରୀଙ୍କୁ ଗିରଫ କରିବା ସତ୍ତ୍ୱେ ଧଳା ଜହର କମିବାର ନାଁ ଧରୁନାହିଁ। ଏଡ଼େ ସିଧା ଆଙ୍ଗୁଳି ଉଠୁଛି ପୋଲିସ ଉପରକୁ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅଧୀନରେ ଥିବା ବଳଦିଆବନ୍ଧ ନିକଟରୁ ପୋଲିସ ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଛି। ଏସ୍ଟିଏଫ୍, ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଥିବା ବେଳେ ଏହାର ଫାଇଦା ନେଉଛନ୍ତି ବେପାରୀ। 55 ନମ୍ବର ରାସ୍ତା ପାର୍ଶ୍ୱରେ ମେଲାଇଛନ୍ତି ନିଶା କାରବାର। ବଳଦିଆବନ୍ଧ ରାସ୍ତା ପାର୍ଶ୍ୱରେ ବିକ୍ରି କରୁଥିବା ସମୟରେ ସେହି ଗ୍ରାମର ଲିଙ୍ଗରାଜ ସାହୁଙ୍କ ପୁଅ ବିଷ୍ଣୁଚରଣ ସାହୁ, ଯାହାଙ୍କ ବୟସ 40 ବର୍ଷ, ତାଙ୍କୁ ପୋଲିସ ଗିରଫ କରିଛି ଓ ତାଙ୍କ ନିକଟରୁ 30 ଗ୍ରାମର ଜହର ଜବତ କରିଥିବା ବେଳେ ତାହାର ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏଥିପ୍ରତି ଯଦି ପୋଲିସ ତତ୍ପର ନ ହୁଏ, ତେବେ ଆଗାମୀ ଦିନରେ ଢେଙ୍କାନାଳ ଗୋଟେ ନିଶା ସହର ହୋଇଯିବ।
Keonjhar Higher Secondary School, New Colony CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.